ତମର ଆଜି ମାଛ ଆସିଛି, ଚିଙ୍ଗିଡ଼ି ମାଛ। ଆଉ ଏଟା କି ମାଛ ଲୋ?
ବାସୁଆ।
ବାସୁଳା।
ବାସୁଳା ମାଛ। କେଉଁ ମାଛ ବାପ ଆଣିଛନ୍ତି? ଚିଙ୍ଗିଡ଼ି ମାଛ କିନ୍ତୁ ମୁଁ ଜାଣିଛି, ଚିଙ୍ଗିଡ଼ି।
ଚିଙ୍ଗିଡ଼ି।
ବଡ଼ ବଡ଼।
ବଡ଼ ବଡ଼ ଚିଙ୍ଗୁଡ଼ି।
ମାଲୁ।
ଏ ଦେଖ, ସକାଳୁ ସକାଳୁ ଯାଇକି ଚିଙ୍ଗୁଡ଼ି ମାଛ ଆମ ଧରି ଚାଲି ଆସିଲାଣି 7ଟା ବାଜିଲେ।
କେତେ ଟଙ୍କା ଲୋ?
200 ଟଙ୍କା।
କେତେ ଆସିଛି ଆମର ଏତିକି?
ଏଇ ଚିଙ୍ଗୁଡ଼ି କଣ୍ଟା ଅଛି, ତା ଶିଙ୍ଗ ଅଛି, ତାକୁ ଦେଖିକି କାଟିବ।
ମା, କେତେ ଆଣିଛନ୍ତି?
ମତେ
ମା, କେତେ? ମା ଲୋ, କେତେ ଆଣିଛନ୍ତି ବା?
ଏ ଅଧ କିଲୋ ନା ନା, କଣ୍ଟା ପଶିଯିବ ପା। ଏ ଯୋଉ ମଥାର ଯୋଉ ଶିଙ୍ଗ ଅଛି ବଡ଼ ବଡ଼।
ଏଠି ଛଡ଼ା ହେଇକି ରଖା ସରିଲାଣି।
ମତେ ଟିକେ ଥଣ୍ଡା ଧରି ଦେଇଛି ବୋଲି ମଗଳା ବସିଯାଇଛି, ମତେ ଭଲ ଶୁଭୁ ନାହିଁ, ସେଥିପାଇଁ।
ଘର ଘର ଏଠି କରନା।
ଖଟ ଖଟ କରନା, ଏରା ଚୁପା ଛଡ଼ା ହବ।
ହଁ, ଗୋଟେ ମୋଟା ମୋଟା ଛୋଟ ଗୁଡ଼ା ଚୋପା ଛଡ଼ା ନା, ବଡ଼ ଗୁଡ଼ା ଚୋପା ଛଡ଼ା।
ସବୁର ଚୋପା ଛଡ଼ା ହବ, କାହିଁକି ସବୁ?
କଣ ଡର ଲାଗୁଛି? ତାର ବ୍ଲେଡ ହଜି ଯାଇଛି, ସିଏ ତାର ସକାଳୁ ଉଠିକି ସବୁଆଡେ ଅଣ୍ଡାଳୁଛି ଆମ ଦିଅର।
ଏଇ ଯୋଉ ଆମ ସାଇକେଲର ଚାବିକୁ ସେ ପକେଇ ଦେଇଛି ଗୋଟେ।
ଏଇ ଦେଖ, କେତେ ବଡ ସିଂହ ନଈ।
ହଁ, ତାକୁ ଧରି ଭାଙ୍ଗିଦବୁ।
କେତେ ବଡ ସିଂହ ଦେଖନି। ଏଇ ସିଂହଟା ଯଦି ପଶିବ, ଟପ୍ କରି ପୁରା ଛୁଞ୍ଚି ଗୁଣିଆ ପୁରା ପଶିଯିବ। କେତେ ବଡ ସିଂହ ଏବେ।
ତା ଆଖି କେତେ ଧରି ଭାଙ୍ଗିଦବୁ।
ସେ ଭାଙ୍ଗିବ, ସାବଧାନ। ଆଙ୍ଗୁଳିର ଫୁଡ଼ିବ ନା, ଆଙ୍ଗୁଳି ବଙ୍କା ହେଇଯିବ।
ତୋରି ଆଙ୍ଗୁଳିରେ ପଶିବ ତୁ।
ହଁ, ମୋରି ଆଙ୍ଗୁଳିର ପଶିବ।
ସେଇଭଳିଆ ଇଏ କଲେ ଭାଙ୍ଗି।
ମତେ ବା ଡର ଏସବୁ କଣ୍ଟା ମଣ୍ଟା। ତା ନାଙ୍ଗୁଡ଼ର ବି ଗୋଟେ କଣ୍ଟା। ଆମ ବଡ଼ ମାଙ୍କର ଗୋଟେ ଆଙ୍ଗୁଳିରେ ପଶି ଯାଇଥିଲା ଏଇ ଚିଙ୍ଗୁଡ଼ି କଣ୍ଟା, ତାଙ୍କ ଆଙ୍ଗୁଳି ଏଇରମ ବଙ୍କା ହେଇଯାଇଛି। ଏ ଭାଇ, ଆଉ ସବୁ ଆଙ୍ଗୁଳି ଏଇରମ ପୁରା ସିଧା, ଏଇ ଆଙ୍ଗୁଳିଟା ଏଇରମ ବଙ୍କା ହେଇକି ରହିଛି। ବିଲେଇକି ପାଣି ଛାଟୁ ଛାଟୁ ଗୋଟେ ଛୁଆ ନିଜ ମଥାକୁ ମଗେ ପାଣି ପୁରା ନିଜ ମଥା ଉପରେ ପକେଇଦେଲା।
ଦେଖ ସାଙ୍ଗମାନେ, ମୋ ମତେ ଚୁଳ।
ହେଇଗଲା। ବଡ଼ ମା ପଚାରିନି, ତମ ଆଙ୍ଗୁଳି କାହିଁକି ବଙ୍କା ହେଲା ବଡ଼ ମା? ବଡ଼ ମା କହିଲେ, ମୁଁ ଥରେ ମାଛ ଖେଳାଉଥିଲି, ଚିଙ୍ଗୁଡ଼ି ମାଛ, ତା ଶିଙ୍ଘ ଗଳି ଯାଇଥିଲା।
ଦେ ତୋର।
ଏ କଣ ଧରିଛି ଦେଖନି, ଏଇ କକା ନେଇକିରି ଏଇ ଇଲେକ୍ଟ୍ରିକ ବୋର୍ଡକୁ ହିଁ ଅନେଇଲାନି।
ଏଟାକୁ।
କଣ ସେ ହେଇ ଦେଖାଉଛି, ଦେଖାଇ ଦେଲେ ଟିକେ ଟିକେ।
ଏଇ ତାର ବଲକୁ ମାନେ କୋଉଠୁ ଖୋଲି ଆଣିଥିଲ?
ନା କଣ ହେଇ ହୋଲ୍ଡର ମୁଲ୍ଡର ପା ହେଇ ତ ଜର ପୁରେଇକି ରଖିଛି। ହାଇ ପକେଟରେ ପୁରେଇଲା।
ହୋଲ୍ଡର ନେ ଜରି।
ରହି, ମୁଁ ଯାଏ ରହି ତାଡ଼ି।
ଏ ଶୋଇଛି, ରଖିଛି, ଶୋଇଛି।
ଖୋଲି ନେଇଛି ନା ସେ। ଏଇ ବଦମାସି ନୀତି ତାର ଯାଉ।
ଆଜି ତାକୁ ଛଡ଼ା ହେଇଯିବ।
ଜାଣି ଖୋଲିକି ଦେଇକି ଆସିବ।
ଏ ଦେଖ।
ତାକୁ ବୁଲୁଥାଉ, ପଛରେ ଆସିବ।
ଆଣି ଦେଖିବା କଣ ସେ। ଆ ସେଇଠିକି ବସ, ଏଠି ଏଠି ବସ, ବସ ଏଠି ବସ। କଣ ସେ ଦେଖ ହେଲା, ଏଥିରେ କଣ ଅଛି ଟିକେ ଦେଖୁନ, ଟିକେ ଦେଖେ। ମୁଁ ନେମିନି, ଏ ନେମିନି, ଦେଖା ଦେଖ। ଦେଖୁନୁ, ଏଇ କଣ ରଖିଛି ଦେଖାଯାଏନି ଏଇ।
ବେ ମୋର ସେଟାକୁ ନେଇଯାଇଥିଲୁ।
ତାର ଗୋଟେ ସୁଇଚ।
ସୁଇଚଟାକୁ ନେଇଯାଇଛି ଦେ।
ସେ ତ ତା ସହିତ ନାଗନା। ଏ ବ୍ଲେଡ ରଖିକି କାଟି ଦଉଛି ବୋଲିକି ତା ନନା ତା ବ୍ଲେଡକୁ ନେଇକି ଲୁଚେଇ ଦେଇଛନ୍ତି। ସିଏ ତାର ସବୁଆଡ଼େ ଅଣ୍ଡାଳୁଛି, ଅଣ୍ଡାଳିକି କୋଉଠି ତାର କୋଉଠି ସୁଇଚ, ଏ ସବୁ ତାର ଦରକାର କାମ ଲାଗେ। ଏଟା ଗୋଟେ ମୋର ପକେଟ।
ଗାଣ୍ଡ ଗୋଟେ ପୁଟୁଳା, ଏପଟ ପଛ ପଟରେ ଗୋଟେ ପୁଟୁଳା, ଫେରେ ଏଠି ଗୋଟେ ପୁଟୁଳା।
ପକେଟ ଅଛି, ସେ ପକେଟ ସବୁର ଭର୍ତ୍ତି। ଆଉ ତାପରେ ବି ତା ଅଣ୍ଟିର ରବର ରଖୁଛି।
ଅଣ୍ଟିର।
ଆଉ ବସ ଗୋଟେ ସେ।
ଦେନ୍ ଦେଖିବା କଣ ମାରିବ।
ଦବନି ଏ ନାନୀ, ମତେ ଦଉନୁ, ଦଉନୁ,えଦଉନୁ ଦେ ଦେ। ଏଇ ନଗେ, ଏଇ ନଗେ, ଆମେ ସୁଇଚର ନଗେ। ଆ କିଛି ବୁଝିପାରୁନି, ଯାହା ଆସିଥିବ ମନକୁ ତାହା କରିବ। କଣ ଏ ରଖିଦେ ଏଠି, ଏ ରଖ, ଏ ରଖ, ଦେ, ରଖ, ଦେ, ଏ ରଖ, ଦେ, ଏ ରଖ, ରଖ ଏଠି।
ଛାଡ଼ିବନି ତା।
ଥାଉ, ଏ ଥାଉ, ସେ ଥାଉ, ଥାଉ ସେଠି। ଯାଇକି ସେ ଅଣ୍ଡାଳୁଛି। ମୁଁ ରଖିଦେଲି। ମୁଁ ତାକୁ ଅଣ୍ଟିର ଖୁସି ଦେଇଥିଲି।
ଦେ ସେଟା ସୁଇଚଟା ଦେଇଦେ ମତେ, ସୁଇଚଟା ଦେଇଦେ। ପରିଟା ତ ଦେଖେ, ସୁଇଚଟା ଦେଇଦେ।
ଏଇ ରେ, ଏଇ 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 ଏଇ, ଦେଖ ଦେଖ ଦେଖ, ଏଇବାର ଅଛି ମୋରି ଦେଖେଇବୁ। ନେ ଲାଗି।
ଦେହରେ କଣ ଅଛି? ଗୁଡୁକୁ ଦେଇଦେବା ଦେଖ ଦେଖ।
ଗୁଡୁ, ଏ ଜଟା ଧରିନି ଟିକେ।
ନା, ସେଠି ରହିଯାନି। ଦେଖାନି, ତା ଦେହରେ ସୁଇଚ୍ ଅଛି ନା ଦେଖାନି।
ଓଇ ଦବନି, ଏଇ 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 ଦେବନି ଏଇ।
ନାଇଁ, ତାର କିଛି ନାହିଁ ଆ ଦେହରେ। ରତେଇବାର ଅଣ୍ଡାଳିଆ ଦେଖିବି। ଦାଢି କାଟିବୁ ବ୍ଲେଡର।
ମୋ ପାଖରେ ସୁଇଚଟା ଅଛି।
ଅଇନାକୁ ଠାରୁଛି, ଦାଢି କାଟିବ।
ମୋର ଧନ୍ତୁ ମୋ ପାଖରେ ଅଛି।
ଦାଢି କଟା ହବନି। ଏଥିରେ ବସ ଚୁପ୍ କରି। ଏଇ ଦେଖ, ସୁଇଚ୍ ଟା ଟିକେ ଦେଖେ। ଏଇ ଦେଖ, ଛଡେଇ ଦବ ବେ। ଏଇ ତାକୁ ଫିଙ୍ଗି ଦବା। ନାଇଁ ନାଇଁ ନାଇଁ, ସୁଲୁବାବୁଡ଼ି ଖାଇବୁ ତ? ମହା ଚାଲାକ କହୁଛି ନା, ଫିଙ୍ଗି ନଥିବ ତ। ସୁଲୁବାବୁଡ଼ି ନାଟା।
ଗୁଡୁର।
ଭାଇର ନେ।
ଖାଇଦିଅ, ମୁଁ ଖାଇବିନି।
ତ କକା ଟିକେ ଖାଉ ର।
ସତରେ କିନ୍ତୁ ମୁଁ ବାବା ଖାଇବିନି।
କକା ଖାଉ, ମୁଁ ତତେ ଆଉ ଗୋଟେ କିଣିକି ଦେମି ହେଲା।
ଭଲ ଥିନେ ଆଉ ତା ସହିତ ଏମିତି ଆଉ ନାଗିଥାନ୍ତୁ ନା, ମଜା କରିଥାନ୍ତୁ ନା। ନେ। ଚାଲିଆ ଗୁଡୁ, ହନୁମାନ ବସିଛି ଏଠି। ଏଇ ଦେଖ, ଏଇ। ହୁଇ। ଗଲା ଟିକେ ଡିଆଁ ମାରିକି। ଆଜି ଆମର ସିମଲା ମିର୍ଚିର ଫୁଲୁରି କରିବା ବେସନ ଦେଇକି।
ଲଙ୍କା ଆସିଛି।
ସିମଲା ମିର୍ଚ ତ ନୁହେଁ।
ଏଟା ହେଲା ପେପ୍ସିକମ୍, ଲମ୍ବା ପେପ୍ସିକମ୍।
ଲମ୍ବା ପେପ୍ସିକମ୍ ଏଟା।
ଏ ମୁଣ୍ଡିଟା କାଟିଦେନି। ଏ ମୁଣ୍ଡି ସହିତ ତ ରହିଥାନ୍ତା, ମୁଣ୍ଡି କାଟିନେ।
ମୁଣ୍ଡିଟା କାଟିଦଉନ ଏଟା।
ନା, ତାର ମୁଣ୍ଡିଟା ରହିବ। ମୁଣ୍ଡି ରହିଲେ ତାର ମୁଣ୍ଡିଟାକୁ ଧରି ଖାଇବି।
ଫାଳ ହେଲା ପୁରା ଦିଟା। ହଁ, ମା ସବୁ କାଟି ସାରିଲାଣି, ଆଉ ଗୋଟେ ଲାଷ୍ଟ ରହିଛି।
ଡେମ୍ଫିଟା ପଚିଯାଇଛି।
ସେଟା କାଟିଦେନୁ ସେଟା।
ଡେମ୍ଫିଟା କ'ଣ ଏକର ଖିଆ ହବ ନା କ'ଣ?
କେତେ ବଢ଼ିଆ ସେ ଆମର ହେଇଗଲା।
କଟା ହେଇଗଲା, ରେଡି। ନେଇକିରି ୟାକୁ ଛାଡ଼ିଆ। ଯେମିତି ପକୁଡ଼ି ଛଙ୍କା ହୁଏ, ସେମିତି ପକୁଡ଼ି ଛାଙ୍କିଲା ରକମର ବେସନ ସହିତ ଲୁଣ, ହଳଦୀ, ଲଙ୍କା, ଜିରା ଗୁଣ୍ଡ ଗୋଳେଇ ଦେଇକି ତାପରେ ୟାକୁ ଆମେ ବୁଡ଼େଇକିରି ଛାଣିବା।
ଏଠି ରାନ୍ଧୁଛନ୍ତି ବାପା, ହେପଟ କ'ଣ ରାନ୍ଧୁଛନ୍ତି ଦେଖିବା। ବାପା ଏପଟ ରାନ୍ଧୁଛନ୍ତି ତ। ବାପା ଏପଟ ଚିଙ୍ଗିଡ଼ି ଆଉ ମାଛଟା। କି ମାଛ? କୁକିଳ ବାସୁଳା ଚିଙ୍ଗିଡ଼ି ହେଇଛି ଆମର। ଚିଙ୍ଗିଡ଼ି ହବ, ଚିଙ୍ଗିଡ଼ି ଝୋଳ। ମା ଏଠି ବୁଡ଼ଉଛନ୍ତି।
ଫୁଲୁରି ଏଇଟାରେ ଆମର ତେଲ ଭାଜି ଦୋକାନ ଗୋଟେ ଖୋଲିବା, ନେଇକିରି ସବୁ ପ୍ରକାର ବାଗେଇକି ନେଇକି ବିକ୍ରି କରିବା।
ଫୁଲୁରି ହବ।
ଆୟ। ଦୋକାନୀର ବିକ୍ରି କରୁଛନ୍ତି କରିକି, ଆଉ ଆମେ କରିକି ବିକ୍ରି କଲେ କ'ଣ ହେଲା? ବିକ୍ରି କରିବା ନା। ଦେଖୁଥିବେ କେତେ ଧରିବ।
ଚିଙ୍ଗିଡ଼ି ଭାଜିଲାଣି, ଚିଙ୍ଗିଡ଼ି କାଇଁ ଦେଖ ଚିଙ୍ଗିଡ଼ି। ପିତା ଗୁଡ଼ା ରହିଲା ପୁରା ଦୋକାନ ଭଳିଆ ଅଛି ନା, ହେଭି ହେଇଯିବ। କାଢି ଦିଅ ଫୁଲୁ।
ଚାଲ ଦେଖ।
ପକା ଖାଇ ନୂଆ ଜିନିଷ ଖାଇ ଖାଇ ନାହିଁ ଜିନିଷ।
ହଁ, ଆଗରୁ ଯେତେବେଳେ ଆମେ ଘରେ ରହୁଥିଲେ ସେତେବେଳେ କରାହଉଥିଲା ନା।
ସେତେବେଳେ କରୁଥିଲ ତମେ। ସେ ଏଇ ଯୋଉ 10 ବର୍ଷ ଖାଇଛି ନା ଆଉ ଖାଇଛ 10 ବର୍ଷ।
ଆମର ମିର୍ଚି ଫୁଲୁରି ହେଇଗଲା।
ମିର୍ଚି କି ସିମଲା ମିର୍ଚି ଯାହା କହିବା କଥା କହିବ। ଏଠି ଚିଙ୍ଗୁଡ଼ି ସବୁ ଗାଡ଼ ପକେଇଲେ। ଚିଙ୍ଗୁଡ଼ି ହେଇଗଲାଣି। ମା, ତମର ପଟ ସଇଲାଣି ନା? ସଇଲାଣି ନା?
ପିଆଜ ଗୁଡ଼ା ହେଇଗଲାଣି, କାଟି ପକ। ହୁଁ, ପିଆଜି ସେ ଫୁଲୁରି, ଲଙ୍କା ଫୁଲୁରି ହେଇସାରିଛି।
କଥା କହିଲା ବେଳକୁ କାଶ ହଉଛି।
କଥା କହୁନି, ଖାଲି କାଢ।
କାଶ ଏମିତି ହଉଛି ଯେ ପୁରା ମାନେ ଗଳା ପୁରା ପେଟ ଛାତି।
ଚକୋଲେଟ ଆଣିକି ଦେମି ନା, ସେଇ ଯୋଉ କାଶ ଚକୋଲେଟ। ଗୋଟେ ମା, ଗୋଟେ ହେ କାଶ ଚକୋଲେଟ ଆଣିକି ଦେନି।
ଏ ରହ, ମୋ ସଇଲାଣି, ମୁଁ ଯାଉଛି, ରହ। ତଣ୍ଟି ଫଣ୍ଟି ଫାଟି ଯାଇଛି କି କଣ କିଏ ଜାଣେ, ଭାରି ଦୂର।
ଖାଇବୁନି?
ଖାଉନ ବୋଧେ?
ବାପା ଏଠି ଚିଙ୍ଗିଡ଼ି ଖାଉଛନ୍ତି। ବାପା ଏପଟରେ କରିଦେଇ ଚିଙ୍ଗିଡ଼ି ଖାଇଲେଣି।
ସେ ଚିଙ୍ଗିଡ଼ି ଭାଜୁଛନ୍ତି, ଚିଙ୍ଗିଡ଼ି ଖାଉଛନ୍ତି। ଆଜ୍ଞା।
ଗୋଟେ ଖାଇବ ମାନେ ତିନିଟା କଣ ଲାଗୁଛି?
ମତେ ଗୋଟେ ମା ଦଉନୁ।
ପିଆଜ ହେଇଛି 10 ଟଙ୍କା।
ଆ ମତେ ଗୋଟେ ଦିଅ ମା, ଦଉନୁ ମତେ ଦିଅ। ମୋର ଅଛି ଗୋଟା, ଦିଅ।
ଏ ପକାନି ଆସିକି।
ଏଇଟା ମୋର।
ଗୁଡୁ।
ପକଉନୁ।
ନେ, ରଖିଦେନି, ନେଇକି ସେଠୁ ପଛରେ ଖା।
କକାର ତେଲ ଲଙ୍କା, କକା ଯିବ ପଳାଇବ।
କହନା, ଶୁଣି ନବ ଯଦି କାନକୁ ସବୁ ଥିବ।
ମୁଁ ମୋ ରେଡ଼ି ହେଇସାରିଲିଣି।
ଇଏ ହେଲା ଗୋଟେ ଆମର ବଡ଼ ପୁଅ, ଆଉ ସେ ତ ମାରିପାରିବନି ତେଲ।
ଟିପ ଦବା।
ଠିଆ ହ।
ଟିପ ଦବା।
ମିଛଟା ତାକୁ ଆଗି ନିଆ ହଉଛି, ଟିପ ଦବା।
ନହେଲେ ସେ ଯିବନି, ଏଠି ବୁଲାବୁଲି କରୁଛି ନା।
ବାପା ଏପଟେ ହଉଛି ରେଡ଼ି ହେଇକି ରହିଛନ୍ତି।
ତେଲ ଦିଆ, ଟିପ ଦବା।
ପାଉଡରଟା ସେଠି ରଖିଥିଲି ଯା, ବୁଲା ବୁଲୁ ବୁଲା। ଏ ଜିଭଟାକୁ କାଟୁଛି କିରେ କହ।
ପାଉଡର ଖାଇବ ବୋଲି କହୁଛି।
ହଁ, ଛିଡ଼େଇ ଛାଡ଼େଇକି ପୁରା ରକ୍ତ ସେ ବାହାର କରି ପକେଇଛି।
ସେବା।
ଏଇଠି ଟିପ ଚିହ୍ନ ଦେଇକି ମୁଣ୍ଡା ମୁଣ୍ଡା ଖାଇକି ଆସିବୁ, ଯା।
ହୁଁ ହୁଁ ଶୁଣ ଯେ ମୁଁ କକାକୁ ନେଇକି ବସ୍। ସାଇନ୍ ମାନ କରିଦେଉଛନ୍ତି।
ଛାଡ଼ିକି ଆମର ଦିଅରକୁ ଚାଲି ଆସିଲା। ଏଇକ୍ଷଣି ବେଳ ତା ବାହାରିଲେ ବାପ ପୁଅ ମାର୍କେଟିଂ ବୁଲିବାକୁ ଯିବେ। ଗୁଡୁ, କୋଉଠିକି ଯିବୁ ଗୁଡୁ? ହଁ, ଗାଡ଼ି ଷ୍ଟାର୍ଟ ହଉଛି, ତା ଲାଇଟ୍ ଭଲ ଜଳୁନି। ସାଇକେଲଟା କିଣା ହେଇଥିଲା ଥରେ ବୋଲି ସେ ଚଲେଇଲା ନାହିଁ। ବସି ପାରିଲା। ଚାଲିଗଲେ ବାପ ପୁଅ ବୁଲିବାକୁ। ମୁଁ ଯାଉଛି ଶୀଘ୍ର ଶୀଘ୍ର ଖରକା ଫରକା କରିଦେମି, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେମି, ତାପରେ ପିଲାମାନେ ପାଠ ପଢ଼ିବେ। ମୋତେ ତ ଜୋରରେ ପୁରା ଥଣ୍ଡା ଧରି ନେଇଛି, ଗଳାଟା ବସିଯାଇଛି, ଭଲ ଲାଗୁନି କଥା କହିତେ।